ଜନତା ଦଳ ରୌପ୍ୟ ଜୟନ୍ତୀକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଆଜି କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତର ସାହାଜଖୋଲ ସଂରକ୍ଷିତ ଜଙ୍ଗଲ 18 ନଳାଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ସମେତ ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ବାଗ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ତ୍ରିନାଥ ବାଗ, ବୈଜୟନ୍ତୀ ପୂଜାରୀ, ଧର୍ମଗଡ଼ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ଭୈଁଶାଲ, ଶଙ୍କର ଜୁଏଡ଼, ଗୋପୀ ମହାନନ୍ଦ, ସମିତି ସଭ୍ୟ ଶାମୁକା ନାୟକ, ସରପଞ୍ଚ ପଦ୍ମିନୀ ପୂଜାରୀ, ବିଜୁ ଜନତା ଦଳ ସଭାପତି ସୁଶାନ୍ତ କୁମାର ବେହେରା, ବିଜୁ ଯୁବ ଛାତ୍ର ଜନତା ସଭାପତି ମାନସ ବେହେରା ସମେତ ଛାତ୍ର ଜନତା ଦଳର କର୍ମକର୍ତ୍ତା, ଗୋତମୁଣ୍ଡା ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଧର୍ମଗଡ଼ ବନ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ।